18 ସେପ୍ଟେମ୍ବର 1454 ମସିହାରେ 13 ବର୍ଷର ଯୁଦ୍ଧ ଚୋଜନିସ୍ ଯୁଦ୍ଧରେ ପୋଲାଣ୍ଡର ସେନା ଟିଟୋନିକ୍ ଟାଇଟ୍ସ ଦ୍ୱାରା ପରାସ୍ତ ହୋଇଥିଲା। 1809 ମସିହା ଲଣ୍ଡନରେ ରୟାଲ ଅପେରା ହାଉସ୍ ଖୋଲିଥିଲା। 1997 ମସିହା ଯୁକ୍ତରାଷ୍ଟ୍ରର ମିଡିଆ ମ୍ୟାଗ୍ନେଟ୍ ଟେଡ୍ ଟର୍ନର ମିଳିତ ଜାତିସଂଘକୁ 1 ବିଲିୟନ ଆମେରିକୀୟ ଡଲାର ଦାନ କରିଛନ୍ତି। 2011 ମସିହା ସିକିମ ଭୂକମ୍ପ ଉତ୍ତର ପୂର୍ବ ଭାରତ, ନେପାଳ, ଭୁଟାନ, ବାଂଲାଦେଶ ଏବଂ ଦକ୍ଷିଣ ତିବ୍ଦତରେ ଅନୁଭୂତ ହୋଇଥିଲା। 2016 ମସିହା ଆତଙ୍କବାଦୀ ଗୋଷ୍ଠୀ ଜୈଶ ଇ ମହମ୍ମଦ ଭାରତ ଦ୍ୱାରା ଜାମ୍ମୁ କାଶ୍ମୀରରେ 2016 ଉରି ଆକ୍ରମଣରେ ମୃତ୍ୟୁ ଘଟିଥିଲା।